ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।
ଓଡ଼ିଶାର ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ନିକଟରେ ରହିଛି ପ୍ରଭୁ ଅଲାରନାଥ ଦେବଙ୍କ ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଅଲାରନାଥ ବିଷ୍ଣୁଙ୍କ ଅବତାର ଭାବରେ ପୂଜା ପାଇଥାନ୍ତି। ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୁଙ୍କର ଶୋଭା ପାଇଥାଏ। ଅଲାରନାଥ ମନ୍ଦିରର ଅନେକ କିଛି ସ୍ୱତନ୍ତ୍ରତା ରହିଛି। ଲୋକବିଶ୍ୱାସ ରହିଛି, ପୁରୀର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଶେଷ ହେବା ପରେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଆଉ ଭକ୍ତମାନେ ଦେଖିବାକୁ ପାଆନ୍ତି ନାହିଁ। ମହାପ୍ରଭୁଙ୍କ ଅଣସରରେ ରହୁଥିବାରୁ ଶ୍ରୀଜୀଉମାନଙ୍କୁ ମନ୍ଦିରରେ ଦର୍ଶନ କରିବା ଅସମ୍ଭବ ହୋଇପଡ଼େ। ବିଶେଷ କରି ଏଇ 2 ସପ୍ତାହ ପ୍ରଭୁ ସ୍ନାନଯାତ୍ରା ପରେ ଜ୍ୱରରେ ପୀଡ଼ିତ ହୋଇ ବିଶ୍ରାମ ନେଇଥାନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ଭଗବାନ ଜଗନ୍ନାଥ ଅଲାରନାଥ ଦେବ ଭାବରେ ଅଲାରନାଥ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପ୍ରସିଦ୍ଧ ମନ୍ଦିରଟି ପୁରୀ ସହରଠାରୁ ପ୍ରାୟ 25 କିଲୋମିଟର, ଭୁବନେଶ୍ୱର ଠାରୁ 67 କିଲୋମିଟର ଏବଂ ପର୍ଯ୍ୟଟନସ୍ଥଳୀ ସାତପଡ଼ା ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଅନେକ ତଥ୍ୟ ରହିଛି। ତେବେ ଐତିହାସିକ ତଥ୍ୟ ପ୍ରମାଣ ଅନୁଯାୟୀ ଏହି ମନ୍ଦିର ଅଲୁଆର ସାଧୁ ରାମାନୁଜାଚାର୍ଯ୍ୟଙ୍କ ଓଡ଼ିଶା ଗସ୍ତ ସହିତ ଜଡ଼ିତ। ଚୈତନ୍ୟ ମହାପ୍ରଭୁ ପୁରୀରେ ରହିବା ସମୟରେ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଅଣସର ସମୟରେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମାତା ସୁଭଦ୍ରା ଦେବୀଙ୍କୁ ଦୀର୍ଘ 2 ସପ୍ତାହ ଧରି ଗୁପ୍ତ କୋଠରୀକୁ ନିଆଗଲା, ସେତେବେଳେ ଭକ୍ତ ଶ୍ରୀ ଚୈତନ୍ୟ ପ୍ରଭୁଙ୍କର ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଚୈତନ୍ୟଙ୍କୁ ଅଲାରନାଥ ଯାଇ ତାଙ୍କୁ ଦର୍ଶନ କରିବା ପାଇଁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀ ଚୈତନ୍ୟ ଅଲାରନାଥ ଗସ୍ତ କରିଥିଲେ। ସେଇଦିନଠାରୁ ମହାପ୍ରଭୁଙ୍କ ଅଣସର ସମୟରେ ଭକ୍ତ ଅଲାରନାଥ ଗସ୍ତ କରି ଶ୍ରୀଜୀଉଙ୍କ ଦର୍ଶନ ଲାଭ କରି ନିଜକୁ ଧନ୍ୟ ମନେ କରି ଆସୁଛନ୍ତି। ଅଲାରନାଥ ମନ୍ଦିରରେ ମହାପ୍ରଭୁ ବିଷ୍ଣୁଙ୍କ ସହିତ ତାଙ୍କ ସହଧର୍ମିଣୀ ରୁକ୍ମଣୀ ଏବଂ ସତ୍ୟଭାମାଙ୍କୁ ଦେଖିବାକୁ ମିଳେ। ମହାପ୍ରଭୁ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏହି ମନ୍ଦିର ନିକଟରେ ରହିଛି। ଅଲାରନାଥ ମନ୍ଦିର ବିଶେଷ କରି କୃଷ୍ଣ ଭକ୍ତଙ୍କ ପାଇଁ ବେଶ ପ୍ରସିଦ୍ଧ। ଚିଲିକା, ବାଲି ହରଚଣ୍ଡୀ, ସାତପଡ଼ା ଏହା ନିକଟରେ ଅବସ୍ଥିତ ଥିବାରୁ ବହୁ ପର୍ଯ୍ୟଟକ ଏହି ପ୍ରସିଦ୍ଧ ଅଲାରନାଥ ମନ୍ଦିରକୁ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ବିଶେଷ କରି ସ୍ନାନଯାତ୍ରା ସମୟରେ ଏହି ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ମନ୍ଦିର ପାଖରେ ଥିବା ହ୍ରଦରେ ମହାପ୍ରଭୁଙ୍କର 21 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଆପଣମାନେ କେବେ ବି ହେଉନା କାହିଁକି, ନିଶ୍ଚୟ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ସମୟରେ ଅଲାରନାଥ ଆସନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।